ବଳଙ୍ଗାରେ ଜଳିଗଲେ ମହିଳା। କିରୋସିନ ନିଆଁରେ ପୋଡ଼ି ହୋଇ ବଳଙ୍ଗା ଥାନା ଦୁବପାଟଣା ଗାଁରେ ମହିଳାଙ୍କ ମୃତ୍ୟୁ। ଜଳିଗଲେ ନା ଜାଳି ଦେଲେ ତାକୁ ନେଇ ସନ୍ଦେହ, ପୋଲିସର ଛାନଭିନ।
ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ନବୀନଙ୍କ ସ୍ପଷ୍ଟୀକରଣ। କହିଲେ, ବେକ୍ ଅପରେସନ ପାଇଁ ଦିଲ୍ଲୀ ଯାଇଥିବା ବେଳେ ମୁଁ ନେଇଥିଲି ନିଷ୍ପତ୍ତି, ଦାନ କରିଥିଲି 1 ଲକ୍ଷ ଟଙ୍କା। ଓଡ଼ିଶାବାସୀଙ୍କ ହିତ ପାଇଁ କାମ କରିବ ଟ୍ରଷ୍ଟ। ବିଜେଡି କିମ୍ବା ଅନ୍ୟ ଦଳୀୟ ପାର୍ଟି ସହିତ ଟ୍ରଷ୍ଟର ନାହିଁ ସମ୍ପର୍କ।
ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ଗୃହ ହୁଲୁସ୍ତୁଲ। ହଟ୍ଟଗୋଳ ଯୋଗୁଁ ମାତ୍ର 7 ମିନିଟ୍ ଚାଲିଲା ପ୍ରଶ୍ନକାଳ। ସରକାରଙ୍କୁ ଘେରିଲେ ବିରୋଧୀ। 4ଟା ଯାଏଁ ଗୃହ ମୁଲତବୀ। ଗୃହ ବାହାରେ ବିରୋଧୀଙ୍କ କୋକେଇ ଶୋଭାଯାତ୍ରା।
ରାଜ୍ୟସଭା କ୍ରସ୍ ଭୋଟିଂ ପ୍ରସଙ୍ଗ। ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବାସଭବନ ଘେରିଲେ ଯୁବ ବିଜେଡି କର୍ମକର୍ତ୍ତା। ଦେବୀ କହିଲେ, ମୁଁ ବିଜେଡି ଛାଡ଼ିବିନି। ଦଳୀୟ ହ୍ୱିପ୍ ଅମାନ୍ୟ କରି ଦେବୀଙ୍କ ସହିତ କ୍ରସ୍ ଭୋଟିଂ କରିଥିଲେ 8 ବିଜେଡି ବିଧାୟକ। ଜୋର ହେଲାଣି ଆକ୍ସନ ଦାବି। ଜୋରଦାର ହେଲା ମଦ ହଟାଅ ଗାଁ ବଞ୍ଚାଅ ଅଭିଯାନ। ଦେଶୀ ମଦ ଭାଟିକୁ ବିରୋଧ କରି ଗତକାଲିଠାରୁ ଶତାଧିକ ମହିଳାଙ୍କ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଗାଁରୁ ତୁରନ୍ତ ମଦ ଭାଟି ଉଚ୍ଛେଦ ଦାବି।
ଇନ୍ଦୋରରେ ଭୟାବହ ଅଗ୍ନିକାଣ୍ଡ। ଇଭି ଚାର୍ଜିଂ ସମୟରେ ବଡ଼ ଧରଣର ବିସ୍ଫୋରଣ। ଗୋଟିଏ ପରିବାର 7 ଜଣ ଜୀବନ୍ତ ଦଗ୍ଧ। ସେପଟେ ଦିଲ୍ଲୀ ଶାହନଗରରେ ଭୟଙ୍କର ଅଗ୍ନିକାଣ୍ଡ। 10ରୁ ଅଧିକ ଲୋକ ଫସିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି।